ହ୍ୟାଲୋ, ଜୟ ଜଗନ୍ନାଥ। ରଶ୍ମି ଟିଚିଂ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ପିଲାମାନଙ୍କ ସହିତ। ଆଜି ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟଦ୍ରବ୍ୟ, ଯେତେକ ଖାଦ୍ୟଦ୍ରବ୍ୟ। ଏଇଟା ଗୋଟେ ମଜାଦାର ଟ୍ରିକ୍ ବାହାର କରିଛି। ତ ପିଲାମାନଙ୍କର ଏଇଟା ମୋର ଫେଭରେଟ୍ ଟପିକ୍। ପିଲାମାନେ କହିଲେ କି ଦିଦି, ଏଇଟା ଟିକେ ଆଲୋଚନା କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ପିଲାମାନଙ୍କ ସହିତ। ପିଲା ରେଡ଼ି? ଆଚ୍ଛା ହଉ, ଫାଷ୍ଟ କିଏ ଆସିବ? ଯିଏ ଆସିବ ପରିଚୟ ଦେବ, ତୁମର କେଉଁ କ୍ଲାସ୍ କହିବ।
ପୃଷ୍ଟି, ମୋ କ୍ଲାସ୍ 7।
ଆଚ୍ଛା, ଦହିବରା ଆଳୁଦମ କ'ଣ ବା?
ଦହିବରା ଆଳୁଦମ କାହାର ପ୍ରିୟ ନା କଟକ ଲୋକମାନଙ୍କର ପ୍ରିୟ, ସେଇଥିପାଇଁ ଏଇଟା ହବ କଟକ।
କଟକ, very good. ଦହିବରା ଆଳୁଦମ କଟକ ଲୋକମାନେ କ'ଣ କରନ୍ତି? କଟକରେ ଦହିବରା ଆଳୁଦମ ଫେମସ୍ ନା? ମୁଆଁ। ତାପରେ?
ମୋ ନାଁ ଶୁଭସ୍ମିତା ପ୍ରଧାନ, ମୋ କ୍ଲାସ୍ 7।
ଆଚ୍ଛା।
ହେଲା ମୁଆଁ ଦେଇଛି, ତାପ ଦେଲେ ମୁହାଁ ହେଲା ବାଣ ଭଳିଆ ଫୁଟିବ, ଏଠି ବାଣପୁର।
ଆଚ୍ଛା, ମୁଆଁଟା ଯେତେବେଳେ ଆମର ଫୁଟିବ, କ'ଣ ଫୁଟିବ ନା ବାଣ ଭଳିଆ ଫୁଟିବ, ଟକମକ ହେଇ ଫୁଟିବ। ତ ବାଣପୁର। ବାଣପୁର କ'ଣ ପାଇଁ ଫେମସ୍ ପିଲେ ଜାଣିଛ? କ'ଣ ପାଇଁ ଅଂଶୁ? ବାଣପୁର ଭଗବତୀ, ମା ଭଗବତୀ। ଆଚ୍ଛା, ତାପରେ ରସାବଳି କିଏ କରିବ?
ମୋ ନାଁ ରାଜଲକ୍ଷ୍ମୀଙ୍କ, ମୋ କ୍ଲାସ୍ 7। ରସାବଳି, ରସଟା କୋଉଠି ରହିଥାଏ ନା କେନ୍ଦ୍ରରେ ରହିଥାଏ।
ପିଠାର କେନ୍ଦ୍ରରେ ସବୁବେଳେ ରହିଥାଏ।
ତାହେଲେ କ'ଣ ରସାବଳି କେନ୍ଦ୍ରାପଡ଼ା।
Very good. ରସାବଳି ହେଉଛି କେନ୍ଦ୍ରାପଡ଼ା। ଆମେ ସବୁ ଜିନିଷକୁ ଏମିତି ମଜାଦାର ଟ୍ରିକ୍ରେ ମନେ ରଖିବା ତ ପାଠ ଆମର ବହୁତ ଇଜି ହେଇଯିବ। ତାପରେ ଚାରୁ ପାମ୍ପଡ଼ କିଏ କରିବ?
ମୋ ନାଁ ପଦ୍ମିନୀ ସାହୁ, କ୍ଲାସ୍ 7।
ଆଚ୍ଛା।
ଦିଦି, ଚାରୁ ପାମ୍ପଡ଼, ଚାରୁ ପାମ୍ପଡ଼ ମାନେ ଚାରିଟା ପାମ୍ପଡ଼। ଚାରିଟା ପାମ୍ପଡ଼ କାହାର ପସନ୍ଦ? ବ୍ରହ୍ମାଙ୍କର ପସନ୍ଦ, ତାହେଲେ ବ୍ରହ୍ମପୁର।
ବ୍ରହ୍ମପୁର। ତାପରେ ରାବିଡ଼ି। ରାବିଡ଼ି କିଏ କରିବ? ଅକ୍ଷର ସୁନ୍ଦର କରି ମା ଲେଖିବ, ହେଲା।
ମୋ ନାଁ ତପସ୍ୱିନୀ ପ୍ରଧାନ, କ୍ଲାସ୍ 7। ରାବିଡ଼ି, ରାବିଡ଼ି ମା ସମଲେଇ ମାଙ୍କ ପାଖରେ ରାବିଡ଼ିଟା କ'ଣ ଭୋଗ କରାଯାଏ? ସମଲେଇ, ସମ୍ବଲପୁର।
ସମ୍ବଲପୁର, very good. ଏମିତି ସବୁ ଜିନିଷ ଆମେ ଟ୍ରିକ୍ରେ ମନେ ରଖିଲେ ପାଠଟା ଆମର ଇଜି ହେଇଯିବ। ମା, ସମ୍ବଲ ସ୍ପେଲିଂଟା ଭୁଲ ହେଲା। ଆମ୍ବ ଯେମିତି ଲେଖନ୍ତି ସେମିତି ଲେଖ, ମ ତଳେ ସେ ମାତ୍ରା ନୁହଁ, ବାସ୍, ସମ୍ବଲପୁର। ତାପରେ ଚାଉଳ ବରା।
ଏଠି ଚାଉଳ ବରା ଅଛି କାହା ଯୋଉ ଏଇଟା ଚାଉଳ ବରା ଗିରି ମାନଙ୍କର ମାନେ
ଚାଉଳ କାହାର ମାନେ କିଏ ପ୍ରିୟ? ଚାଉଳ ଆମର ବି ଟାଇଟଲ ଗିରି ନା, ତ ଚାଉଳ ବରା ହେଉଛି ଗିରି। ଗିରି ଖାଇବା
ନୂଆ ନୂଆ ବି ଲାଗିବ ନୟାଗଡ଼।
ନୂଆ ନୂଆ ଖାଉଛି ଗିରି, ତ ନୟାଗଡ଼ ଆଉ ବଲାଙ୍ଗୀର। ବଲାଙ୍ଗୀର ଦେନ୍ ନୟାଗଡ଼। ଆଚ୍ଛା, ତାପରେ ଛେନାପୋଡ଼।
ଆମ ଛେନାପୋଡ଼, ଛେନାପୋଡ଼ ହେଉଛି 10 ଟଙ୍କାରେ ମିଳିଥାଏ ଆଉ ନୂଆ ନୂଆ ଲାଗେ, ସେଥିପାଇଁ ଦଶପଲ୍ଲା ନୟାଗଡ଼।
ବାସ୍, 10 ଟଙ୍କାରେ ଛେନାପୋଡ଼ ମିଳିବ ତ ସେଥିପାଇଁ ଆମକୁ ଗୋଟେ ନୂଆ ନୂଆ ଲାଗୁଛି ନା ନାଇଁ? 10 ଟଙ୍କାରେ ଛେନା ମିଳିବ ତ ଦଶପଲ୍ଲା, ଦଶପଲ୍ଲା, ଲ ତଳେ ଲ ମାତ୍ର, ବାସ୍, ଦଶପଲ୍ଲା, ହଁ, ନୟାଗଡ଼। ସବୁ ପିଲାମାନେ ଟ୍ରିକ୍ ସହିତ ଆଲୋଚନା କରିଥିଲେ, ସେ ମୋ ପିଲାମାନଙ୍କର ସବୁ ବଢ଼ିଆ ସେ ମନେ ରଖିଦେଇଛନ୍ତି। ଦେନ୍ ତାପରେ ଦେଖିବା ପଇଡ଼।
ଦି ପଇଡ଼, ପଇଡ଼କୁ ଆମେ ସାକ୍ଷୀ ରଖି କହିବା।
କ'ଣ କହିବା?
ସତ କଥା, ସତ ମିଛ କହିବାନି। ଏଇଟା କ'ଣ ସାକ୍ଷୀ ଗୋପାଳ।
ପଇଡ଼ ତ ଶ୍ରୀଫଳ ଆଉ, ସେଥିପାଇଁ ଆମେ ଦେଲେ ପଇଡ଼କୁ ସାକ୍ଷୀ ରଖି କହିବା ନା କ'ଣ? ସାକ୍ଷୀ ଗୋପାଳ। କ୍ଷରେ କ'ଣ ଦୀର୍ଘେଇ, ବାସ୍, ସାକ୍ଷୀ ଗୋପାଳ। ତାପରଟା ଛେନା ଝିଲି। ଛେନା ଝିଲି ଆମ ଏରିଆ।
ହଁ, ଛେନା ଝିଲିରେ ଝିଲି କୋଉଠି ରହେ? ନିମାପଡ଼ାରେ ରହେ। ତାହେଲେ ନିମାପଡ଼ା ଛେନା ଝିଲିରେ ବି ନିମାପଡ଼ାରେ ଫେମସ୍।
ଆଚ୍ଛା, ଛେନା ଝିଲି ନିମାପଡ଼ା। ଦେନ୍ ତାପରେ ଆସିଲା କ'ଣ? ମାଲପୁଆ।
ମାଲପୁଆଟା ଦେଖିବାକୁ କେମିତି? କଳା, କଳାହାଣ୍ଡି। ଆଉ ସେ କାହାକୁ ଭଲ ଲାଗେ ନା ସୋନୁକୁ ଭଲ ଲାଗେ?
ସୋନୁକୁ ଭଲ ଲାଗେ। ମାଲଟା ଦେଖିବାକୁ କଳା, ତ କଳାହାଣ୍ଡି। ଦେନ୍ ସୋନୁର ପ୍ରିୟ କଳାହାଣ୍ଡି, କମା ଦେଇକି ସୋନପୁର। ଟିକେ ବଡ଼ ବଡ଼ ଅକ୍ଷରରେ ଲେଖ, ସୋନପୁର। ତା ବାଦେ ମୁଢ଼ି ମାଂସ।
ମୁଢ଼ି ମାଂସ କୁଆଡ଼େ ଖାଇବ?
ଚାରିଆଡ଼େ ବୁଲି ବୁଲିକି ଖାଇବ। ବାରିପଦା।
ବାରିପଦା, ବାସ୍। ତାପରେ ଘିଅ ମାଲପୁଆ।
ଘିଅ ମାଲପୁଆ ଆମ ଜଗନ୍ନାଥ ମନ୍ଦିରରେ ଭୋଗ ଲାଗିଥାଏ, ସେଥିପାଇଁ ହେଲା ପୁରୀ ସେଠି, ସେଥିପାଇଁ ପୁରୀ।
ଘିଅ ମାଲପୁଆଟା ଜଗନ୍ନାଥଙ୍କ ପାଖରେ ଭୋଗ ଲାଗେ। ସବୁ ପ୍ରକାର ଭୋଗ ତ ଜଗନ୍ନାଥ ଭୋଗ ଲାଗୁ ହୁଏ ଆଉ ନା। ଦେନ୍ ତାପରେ ଖଜା। ଖଜା ଖାଇକି ମଜା ନେବ।
ଖଜା ଖାଇଲା ବେଳେ ବାଲିରେ ବସି ଖାଆନ୍ତି ଖଜାକୁ, ତାହେଲେ
ଖଜା ବାଲିରେ ବସିକି ନବ ମଜା ଆଉ ନା, ବାଲେଶ୍ୱର ଆଉ। ଦେନ୍ ରସଗୋଲା।
ରସଗୋଲା, ରସଗୋଲା ଖାଇଲା ବେଳେ କ'ଣ ସାଲ ଘୁଡ଼େଇକି ରସଗୋଲା ଖାଇବେ, ହେଲେ ସାଲେପୁର।
ସାଲେପୁର ରସଗୋଲା। ତା ବାଦେ ଚିଙ୍ଗୁଡ଼ି କିଏ କରିବ? ଚିଙ୍ଗୁଡ଼ି କାହାର? ତପସ୍ୱିନୀ, ଆସ୍ତେ ଯାଅ। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ିଟା ମାନେ କୋଉଠି ଅଧିକରେ ଅଧିକ ଥାଏ ନା, ଚିଲିକାରେ ବେଶୀ ଚିଙ୍ଗୁଡ଼ି ଖାଆନ୍ତି। ଚିଲିକା।
ଚିଙ୍ଗୁଡ଼ି ଚିଲିକା। ଛେନା ତାପରେ ପଡ଼ିବ। ଛେନାଟା ତ ବଢ଼ିଆ ଆଉ। ଛେନା କିଏ କରିବ? ଅଂଶୁ।
ଛେନା ଖାଇଲେ ମୁହଁଟା ବଙ୍କା ହେଇଯିବ, ତାହେଲେ ବାଙ୍କି।
ବସା ଦହି। ତାପରେ ବସା ଦହି ଆମେ ଆଣିବାକୁ କୋଉଠିକି ଯିବା?
ଆମ ମାଣିକ ଘରେ ମିଳେ। ଆମ ଦେଶରେ ଗୋଟେ ମାଣିକ ପିଲା ପଡ଼ିଛି, ତାଙ୍କ ଘରେ ଆମେ ଆଣିବା, ସେଥିପାଇଁ ମାଣିକ ପାଟଣା।
ବସା ଦହି ମାଣିକ ପାଟଣା, ଭେରି ଗୁଡ୍। ତାପରେ
ଦୁଧ ପେଡ଼ା। ପେଡ଼ା କାହାର ପସନ୍ଦ ନା ଜଗନର ପସନ୍ଦ, ତାହେଲେ ଜଗନ ଜଗତପୁର।
ତାପରେ କାକେରା।
ତାପରେ କାକରା। କାକେରା ଖାଇଲେ କ'ଣ ସମସ୍ତଙ୍କ ଜେବରେ ଛତିଆ ହେଇଯିବ, ତାହେଲେ ହେଉଛି ଛତିଆ।
ତାପରେ ବିରି ବରା।
ବିରି ବରା ଖାଇଲା ବେଳେ କଣ ଢେଙ୍କା ପକେଇ ଖାଇବ, ଢେଙ୍କାନାଳ।
ବିରି ବରା ଖାଇଲା ବେଳେ ଢେଙ୍କା ପକେଇ ଖାଇବ ନା। ତାହେଲେ ଆଜି ଆମେ କେତେଟା ପିଲା ଆଲୋଚନା କଲେ? 20ଟା ଆଲୋଚନା କଲେ। ମନେ ରହିଗଲା ତ ସମସ୍ତଙ୍କର ଟ୍ରିକ୍ ସହିତ? ଯଦି ଆମର ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କ'ଣ କରିବେ କହିଦିଅନ୍ତୁ ସମସ୍ତେ। ଏ କ୍ୟାମେରା ଆଗକୁ ପଳେଇ ଆସନ୍ତୁ ସମସ୍ତେ। କ'ଣ କରିବେ?
Like, subscribe
and share. ରହୁଛି, ନମସ୍କାର।